ହ୍ୟାଲୋ, ହାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ଦରଖୁଳି ଟୋକାର ଆଉ ଗୋଟେ ନୂଆ ଏପିସୋଡ଼ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ଭଲରେ ଥିବେ ସମସ୍ତେ। ହାଏ ଗାଇଜ୍, ଆଜି ଆଉ ଗୋଟେ ନୂଆ ଏପିସୋଡ଼ ଦରଖୁଳି ଟୋକାର। ଦେଖନ୍ତୁ ଏଇ ନୋଧନା ଜଙ୍ଗଲର ସୌନ୍ଦର୍ଯ୍ୟ କିରଣ। ସରକାର ତରଫରୁ ଏହି ସୁନ୍ଦର ପରିବେଶରେ ନୂତନ ଜଙ୍ଗଲରେ ଗଛ ଲଗାଣିଆ ଚାଲିଛି। ସୁନ୍ଦର ପରିବେଶ। ଗଛ ଗୁଡ଼ିକୁ କେମିତି ସୁନ୍ଦର ଭାବରେ ଗଛର ମୂଳ ମାଟି ସବୁ ଟେକା ହେଉଛି, ତାର ରକ୍ଷଣାବେକ୍ଷଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହି ସୁନ୍ଦର ପରିବେଶରେ ସୁନ୍ଦର ସୁନ୍ଦର କାମ ଚାଲିଛି। ସୁନ୍ଦର ଜଙ୍ଗଲର ସୁନ୍ଦର ପରିବେଶ। ଏହି ପରିବେଶ ବହୁତ ମନୋମୁଗ୍ଧ ହେଇଛି, ସମସ୍ତଙ୍କୁ ଆକୃଷ୍ଟ କରିବ। ଯେତେବେଳେ ଗଛ ଗୁଡ଼ିକ ବଡ଼ ହେବ, ଆମର ଜଳବାୟୁ ପ୍ରଦୂଷଣରେ ରକ୍ଷା କରିବ। ଆମର ଜୀବନଶୈଳୀର ପରିବର୍ତ୍ତନ ପାଇଁ ଗଛ ନିତ୍ୟାନ୍ତ ଆବଶ୍ୟକ। ଏ ଗଛ ଗୁଡ଼ିକ ଯେତେବେଳେ ବଡ଼ ହେବ, ଆମମାନଙ୍କୁ ଅମ୍ଳଜାନ ଏବଂ ବଞ୍ଚିବା ପାଇଁ ରାହା ଦେଖାଇବ। ସୁନ୍ଦର ପରିବେଶ ମଧ୍ୟରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ଦେଖନ୍ତୁ କେତେ ଗଛ ଲାଗିଛି, ବହୁତ ଗଛ ଲାଗିଛି। ଯେତେବେଳେ ବଡ଼ ହେବ, ସୁନ୍ଦର ଜଙ୍ଗଲଟେ ସୁନ୍ଦର ମଣିଷକୁ ଜୀବନଯାପନରେ ସାହାଯ୍ୟ କରିବ। ମୁଁ ଆଶା କରୁଛି ସମସ୍ତେ ଗଛ ଲଗାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତୁ। କେତେ ଗଛ, ବହୁତ ଗଛ। ଏ ଗଛ ଗୁଡ଼ିକ ଯେତେବେଳେ ବଡ଼ ହେବ, ସେତେବେଳେ ଆମର ମୟୂରଭଞ୍ଜ ଜିଲ୍ଲା ଗୋଟେ ସୁନ୍ଦର ପରିବେଶରେ ତିଆରି ହୋଇପାରିବ ମୁଁ ଆଶା କରୁଛି। ଆପଣମାନେ ଦେଖନ୍ତୁ କି ସୁନ୍ଦର ସୁନ୍ଦର ପରିବେଶ ମଧ୍ୟରେ କାମ ଚାଲିଛି ଧୀରେ ଧୀରେ। ଗଛ ଗୁଡ଼ିକୁ କିପରି ଭଲ ଭାବରେ ବଢ଼ିପାରିବ ତେଣୁ ଚେଷ୍ଟା କରାଯାଉଛି। ତାର ଗଛ ମୂଳେ ମାଟି ସାର ସବୁ ଦିଆ ଚାଲିଛି, ଜଙ୍ଗଲ ସଫା ହେଉଛି। ଭାଇମାନେ ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସୁନ୍ଦର ପରିବେଶ। ସୁନ୍ଦର ପରିବେଶ ମଧ୍ୟରେ ଦିନଟିଏ ଭଲରେ କଟୁ। ଆପଣମାନେ ଆଶା କରୁଛି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ସମସ୍ତେ ଗଛ ଲଗାଇବା। ଗଛ ଆମର ଜୀବନ। ଗଛ ନଥିଲେ ପୃଥିବୀ ଧ୍ୱଂସ ହେଇଯିବ। ଦେଖନ୍ତୁ କେତେ ଗଛ ଲାଗିଛି। ଏହି ଏପିସୋଡ଼ ଆପଣମାନଙ୍କୁ ଗଛ ଲଗାଇବାରେ ବହୁତ ସାହାଯ୍ୟ କରିବ। ସୁନ୍ଦର ସୁନ୍ଦର, ଅତି ସୁନ୍ଦର, ହଜାର ହଜାର ଗଛ। ସରକାରଙ୍କର ବଡ଼ ପଦକ୍ଷେପ ଆମର ମୟୂରଭଞ୍ଜ ଜିଲ୍ଲାକୁ ଭାରତବର୍ଷରେ ଶ୍ରେଷ୍ଠ କରିବେ ଗଛ ଲଗାଇବାରେ। ରହୁଛି, ଜୟ ଜଗନ୍ନାଥ।